ବ୍ୟାଙ୍କ ପ୍ରିମିସିୟସଟା ହେଉଛି, ମୁଁ ତାର ଗୋଟେ ଲିଗାଲ ହାୟର। ମୋ ମାଆଙ୍କର ଯେହେତୁ ଦେହ ଖରାପ ଅଛି, ସେ କ୍ୟାନ୍ସର ପୀଡ଼ିତା ଅଛନ୍ତି, ତ ମୁଁ ବ୍ୟାଙ୍କକୁ ରିକ୍ୱେଷ୍ଟ କରିଥିଲି। ବ୍ୟାଙ୍କ ଆମ ପ୍ରିମିସିୟସରେ ଭଡ଼ାରେ ଅଛି ଆଣ୍ଡ ସେ ଚାରି ମାମୁଁମାନଙ୍କୁ ପଇସା ଦେଉଛି ଆଣ୍ଡ ତିନି ଭଉଣୀ, ଦୁଇ ମାଉସୀ ଆଉ ମୋ ମାଆଙ୍କୁ ପଇସା ରିଲିଜ୍ କରୁନାହିଁ। ଦୀର୍ଘ 14 ବର୍ଷ ହେଲାଣି ଆମେ ତାଙ୍କ ପାଖକୁ ଦୌଡ଼ୁଛୁ, କିନ୍ତୁ ଦେଢ଼ ବର୍ଷ ହେଲାଣି, ଯେହେତୁ ମୋ ମାଆଙ୍କର କଣ୍ଡିସନ୍ ବହୁତ ଖରାପ ଅଛି, ଦେଢ଼ ଦୁଇ ବର୍ଷ ହେଲାଣି ମୁଁ ବ୍ୟାଙ୍କକୁ ଆପ୍ରୋଚ୍ କରିଚାଲିଛି। ବ୍ୟାଙ୍କ ଯାହା ବି ଫର୍ମାଲିଟିଜ୍ କହିଲେ ମୁଁ ସବୁ ପ୍ରକାର ପେପର ଡକ୍ୟୁମେଣ୍ଟ ସବୁ ସବମିଟ୍ କଲି। ତା ବାଦ ବି ସେମାନେ ମୋତେ ହଇରାଣ କରି ଚାଲିଛନ୍ତି। ଆଣ୍ଡ କାଲି ତାଙ୍କର ଜୋନାଲ ଅଫିସରେ ମୋତେ, ମୁଁ ଯେତେବେଳେ ଯାଇଥିଲି ଦେଖା କରିବାକୁ, ସେ ବି ତାଙ୍କର ଡିଜେଡଏମ୍ ମୋତେ କହିଥିଲେ କି ମ୍ୟାଡ଼ାମ୍, 2-3 ଦିନର ଟାଇମ୍ ଦିଅନ୍ତୁ, ମୁଁ ଯେହେତୁ ନୂଆ ଜଏନ୍ କରିଛି ଆଉ ସେଇ ବିଷୟରେ ମୋତେ ଟିକେ କରିବାକୁ ଦିଅନ୍ତୁ, ମୋର ଲିଗାଲ ଟିମ୍ ସହିତ କଥା ହେବାକୁ ଦିଅନ୍ତୁ, ତାପରେ ମୁଁ ଆପଣମାନଙ୍କୁ ଇନଫର୍ମ କରିବି। ବଟ୍ ସେମାନେ ଇନଫର୍ମ କରିନଥିଲେ। ତାପରେ ମୋତେ କହିଥିଲେ କି ଆପଣ ଆସିକି ମୋତେ ଦେଖା କରନ୍ତୁ ଯେତେବେଳେ ଯାଇଥିଲି। କିନ୍ତୁ ଯେତେବେଳେ ମୁଁ ଗଲି ତାଙ୍କୁ ଦେଖା କରିବାକୁ, ସିକ୍ୟୁରିଟି ଟାଇଟ୍ କରିଦେଲେ। ତାଙ୍କର ସିକ୍ୟୁରିଟି ଅଫିସର ମିସବିହେଭ୍ କରିକି ଆମ ଏଣ୍ଟ୍ରି କରିବା ପରେ ପରେ ସାଙ୍ଗେ ସାଙ୍ଗେ ବ୍ୟାକ୍ ଗେଟ୍ ଆଉ ଫ୍ରଣ୍ଟ ଗେଟ୍ ଦୁଇଟାଙ୍କ ତାଲା ପକେଇକି ମୋତେ ଭିତରେ ରଖିଲେ। ତ ଆଜି ସେଥିପାଇଁ କି ମୁଁ ତାଲା ପକେଇଛି। ମୁଁ ଚାହୁଁଛି କି ସେମାନଙ୍କର ଯିଏ ଅଧିକାରୀମାନେ ଅଛନ୍ତି ସେମାନେ ମୋ ସାଙ୍ଗରେ କଥାବାର୍ତ୍ତା କରନ୍ତୁ, ତାଙ୍କ ପାଖରେ କ'ଣ ଲିଗାଲ ଡକ୍ୟୁମେଣ୍ଟ ଅଛି ସେମାନେ ମୋତେ ପ୍ରୋଭାଇଡ଼ କରନ୍ତୁ, ଯାହା ବେସିସ୍ରେ କି ସେମାନେ ୱିଦାଉଟ୍ ଏଗ୍ରିମେଣ୍ଟ, ୱିଦାଉଟ୍ ଇଏ ସେମାନେ ଅଛନ୍ତି। ମୁଁ ତ ବସିଲି ଭାଇ, ସେମାନଙ୍କର ଡିସିସନ୍, ସେମାନଙ୍କର ଜେଡଏମ୍, ତାଙ୍କର ଡିଜେଡଏମ୍ ଯିଏ ବି ଅଛନ୍ତି ସେମାନେ ସବୁ ଆସନ୍ତୁ। ତାଙ୍କର ମେନ୍ କରିକି ଲିଗାଲ, ସେମାନେ ବି ଆସିଲେ ବି ମୋତେ କୌଣସି ପ୍ରକାର ଉତ୍ତର ଦେଇପାରୁନାହାନ୍ତି। କହୁଛନ୍ତି ଆମ ଲିଗାଲ ଟିମ୍। ତ ତାଙ୍କ ଲିଗାଲ ଟିମ୍କୁ କୁହନ୍ତୁ ସେ ମୋ ସାଙ୍ଗରେ କଥା ହେବେ, କାରଣ 2011ରେ ଯିଏ ବି ଡିସିସନ୍ ଦେଇଛନ୍ତି ଏପର୍ଯ୍ୟନ୍ତ ସିଏ ହିଁ ଅଛନ୍ତି। ତ ମୋତେ ଜାଣିବାର ଅଛି କି କେଉଁ ସେକ୍ସନ୍, କେଉଁ ଆକ୍ଟ ଅନୁସାରେ ବ୍ୟାଙ୍କ ଡିସାଇଡ଼୍ କଲା। ବ୍ୟାଙ୍କ ଲିଗାଲ ହାୟର ସାର୍ଟିଫିକେଟ୍ ବି ବ୍ୟାଙ୍କ ପାଖରେ ନଥିଲା, ଯେଉଁଟାକି ମୁଁ ପ୍ରୋଭାଇଡ଼ କଲି ଗଲା ବର୍ଷ। ତ କେଉଁ ଗ୍ରାଉଣ୍ଡରେ ବ୍ୟାଙ୍କ ଦେଉଛି? ଆଉ ଯେଉଁ ୱିଲ୍ କଥା ବ୍ୟାଙ୍କ କହୁଛି, ୱିଲ୍ଟା ଫର୍ଜରୀ ଆଣ୍ଡ ମାନେ ବୋଲି ଆମେମାନେ କୋର୍ଟରେ କରିଛୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।